ଲୋକସଭା ନିର୍ବାଚନ ନେଇ ତାରିଖ ଘୋଷଣା ହେବା ପରେ ରାଜନୈତିକ ଦଳଗୁଡ଼ିକ ଭିତରେ ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହୋଇଛି। ମତଦାନ ବେଳେ ପଶ୍ଚିମବଙ୍ଗରେ ହିଂସାକାଣ୍ଡ ଘଟିବା ଆଶଙ୍କା କରି ବିଜେପି ଏହି ରାଜ୍ୟକୁ ସମ୍ବେଦନଶୀଳ ଅଞ୍ଚଳ ଘୋଷଣା କରିବାକୁ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି। ଏହା ସହିତ ସବୁ ନିର୍ବାଚନୀ ମଣ୍ଡଳ ସହ ସବୁ ବୁଥରେ କେନ୍ଦ୍ରୀୟ ପୋଲିସକୁ ମୁତୟନ କରି ନିରପେକ୍ଷ ନିର୍ବାଚନ କରି ଦେଶର ଗଣତନ୍ତ୍ରକୁ ବଞ୍ଚାଇବା ନେଇ ବିଜେପି ଦାବି କରିଛି। ଏହାସହ ରାଫେଲ ପ୍ରସଙ୍ଗରେ କଂଗ୍ରେସ ସଭାପତି ପ୍ରଧାନମନ୍ତ୍ରୀଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣିଥିବା ନେଇ ବି ଇସିଙ୍କ ନିକଟରେ ବିଜେପି ଫେରାଦ ହୋଇଛି। ସେପଟେ ଇସିଙ୍କ ନିର୍ଦ୍ଦେଶକୁ ଅଣଦେଖା କରି ପୋଷ୍ଟରରେ ଭାରତୀୟ ବାୟୁସେନା ଅଧିକାରୀ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଫଟୋ ଲଗାଇଥିବାରୁ ଦିଲ୍ଲୀରେ ବିଜେପି ବିଧାୟକଙ୍କୁ ଜାରି ହୋଇଛି ନୋଟିସ୍।
ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଆକ୍ଟିଭ ମୋଡକୁ ଆସିଯାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗରେ ନିର୍ବାଚନ ବେଳେ ହିଂସାକାଣ୍ଡର ଆଶଙ୍କା କରିଛି ବିଜେପି। ଏଣୁ ପଶ୍ଚିମବଙ୍ଗକୁ ଅତି ସମ୍ବେଦନଶୀଳ କ୍ଷେତ୍ର ଘୋଷଣା କରିବା ପାଇଁ ଦାବି କରିଛି ଦଳ। ଆଜି ଏ ପ୍ରସଙ୍ଗରେ ବିଜେପିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କଠାରେ ଫେରାଦ ହୋଇଛି। ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ହିଂସା ହେଉଥିବାରୁ ଲୋକେ ପ୍ରଭାବିତ ହୁଅନ୍ତି। ଏ ଦୃଷ୍ଟିରୁ ସମ୍ପୂର୍ଣ୍ଣ ପଶ୍ଚିମବଙ୍ଗକୁ ଅତି ସମ୍ବେଦନଶୀଳ କ୍ଷେତ୍ର ଘୋଷଣା କରାଯିବା ଦରକାର ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ସବୁ ବୁଥରେ କେନ୍ଦ୍ରୀୟ ପୁଲିସ ବାହିନୀ ମୁତୟନ କରାଯିବାକୁ ମଧ୍ୟ ଦାବି କରିଛି ବିଜେପି।
रूलिंग पार्टी के राष्ट्रीय अध्यक्ष अमित शाह का हेलीकॉप्टर लैंड नहीं करने दिया जाता और तो और मुख्यमंत्रियों का हेलीकॉप्टर भी लैंड नहीं करने दिया जाता है। ऐसी परिस्थिति में हमने उनसे मांग की है पूरे बंगाल को सुपर सेंसिटिव डिक्लेयर किया जाए। हमने पदाधिकारियों का नाम भी दिया है। ऐसे पदाधिकारी जिनकी निष्पक्षता बिल्कुल स्पष्ट नहीं है, ऐसे पदाधिकारियों को चुनाव ड्यूटी से हटाया जाए। सारे बूथ पर सेंट्रल फोर्सेस का डिप्लॉयमेंट किया जाए, क्योंकि वहां हर थाने में एक सिविक पुलिस भी नियुक्त है। वो पुलिस के लोग एक प्रकार से तृणमूल कांग्रेस के कार्यकर्ता के रूप में काम करते हैं।
ଏଥର ପଶ୍ଚିମବଙ୍ଗର 42ଟି ଲୋକସଭା ଆସନରେ ମତଦାନ 7ଟି ପର୍ଯ୍ୟାୟରେ ହେବ। ନିର୍ବାଚନ କମିଶନଙ୍କ ଏହି ନିଷ୍ପତ୍ତି ଉପରେ ପୂର୍ବରୁ ଅସନ୍ତୋଷ ପ୍ରକାଶ କରିଛି ଶାସକ ତୃଣମୂଳ କଂଗ୍ରେସ। ତେବେ ହିଂସାକାଣ୍ଡ ଆଶଙ୍କା କରି ପଶ୍ଚିମବଙ୍ଗକୁ ଅତି ସମ୍ବେଦନଶୀଳ ଅଞ୍ଚଳ ଘୋଷଣା ପାଇଁ ବିଜେପିର ଦାବି ଅମୂଳକ ବୋଲି ଦଳ କହିଛି। ଅହମ୍ମଦାବାଦରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଭାଷଣ ଉପରେ ମଧ୍ୟ ବିଜେପି ନିର୍ବାଚନ କମିଶନଙ୍କଠାରେ ଆପତ୍ତି ପ୍ରକାଶ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଫେଲ ଡିଲ୍ରେ ଦେଶର ପଇସା ଅନିଲ ଅମ୍ବାନୀ ପକେଟରେ ଭର୍ତ୍ତି କରିଥିଲେ ବୋଲି ଅହମ୍ମଦାବାଦ ରାଲିରେ ରାହୁଲ କହିଥିଲେ। ରାହୁଲଙ୍କ ଏହି ବୟାନକୁ ସଂଜ୍ଞାନକୁ ନେବା ପାଇଁ ନିର୍ବାଚନ କମିଶନକୁ ଅପିଲ କରାଯାଇଥିବା ରବିଶଙ୍କର ପ୍ରସାଦ କହିଛନ୍ତି।
कल राहुल गांधी ने जिस तरह से टीवी पर बेबुनियाद, झूठे, शर्मिंदगी भरी आरोप लगाए है प्रधानमंत्री के खिलाफ कि किसका पैसा निकाल कर किसके पॉकेट में डाल दिया, इससे कोई शर्मनाक बात हो नहीं सकती। हमने चुनाव आयोग से ये भी आग्रह किया है कि चूंकि राहुल गांधी ने अपने भाषण में प्रधानमंत्री के खिलाफ जिस तरह की बेबुनियाद आरोप लगाए हैं, वो मॉडल कोड ऑफ कंडक्ट का वायलेशन है, तो उनके खिलाफ भी कार्रवाई होनी।
ବିଜେପି, ଟିଏମସି ସରକାର ଓ କଂଗ୍ରେସ ବିରୋଧରେ ନିର୍ବାଚନ କମିଶନଙ୍କଠାରେ ଫେରାଦ ହୋଇଥିଲା ବେଳେ ଦଳର ଜଣେ ବିଧାୟକଙ୍କୁ ମିଳିଛି କମିଶନଙ୍କ ନୋଟିସ୍। ଦିଲ୍ଲୀ ବିଜେପି ବିଧାୟକ ଓମ୍ ପ୍ରକାଶ ଶର୍ମାଙ୍କୁ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନୋଟିସ୍ ଦେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅବମାନନା କରି ଦଳର ପ୍ରଚାର ପୋଷ୍ଟରରେ ଭାରତୀୟ ବାୟୁସେନା ଅଧିକାରୀ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଫଟୋ ଲଗାଇଥିବାରୁ ଶର୍ମାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପୋଷ୍ଟର କାଢ଼ିବା ସହ ଗୁରୁବାର ସୁଦ୍ଧା ଉତ୍ତର ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। Bureau report, News 18 Odia.